ତ ଫାଇନାଲି ଆଜି ଅପେକ୍ଷାର ଅନ୍ତ ଘଟିଛି। ଆମେ ବହୁତ ଦିନ ହେଲାଣି ଗୋଟେ ପରୀକ୍ଷା ଦେଇ ଆସୁଥିଲୁ, ଯାହାର ନାଁ ଥିଲା ମୋଟର ସାଇକେଲ। ଆଜି ତାର ରେଜଲ୍ଟର ଦିନ। ଆପଣମାନେ ହଲ୍କୁ ଆସିକି ଦେଖିପାରିବେ ମୁଭିଟା କେମିତି ହେଇଛି, କ'ଣ ହେଇଛି, ଆଣ୍ଡ ଆମମାନଙ୍କୁ ରିଭ୍ୟୁଜ୍ ଦେଇପାରିବେ। ପର୍ସନାଲି ମୁଁ ବହୁତ ଏକ୍ସାଇଟେଡ୍, because ମୋର ଏ ମୁଭିରେ ଯେଉଁ ଚରିତ୍ର ରହିଛି, ସେଇ ପ୍ରକାର ଚରିତ୍ର ମୁଁ ଆଜି ଯାଏଁ କେବେ କରିନଥିଲି। ପ୍ଲସ୍ ଏଇ ମୁଭିର ଯେଉଁ ସବଜେକ୍ଟଟା, ସେଟା ଗୋଟେ ବହୁତ ହି ସୁନ୍ଦର ସବଜେକ୍ଟ। ଅଶ୍ୱିନ ଭାଇଙ୍କ ଆଇଡ଼ିଆରେ ହେଇଛି। ଗୋଟେ ବହୁତ ହି ବଢ଼ିଆ ସବଜେକ୍ଟ, ସୋସାଇଟିର ଗୋଟେ ଇସ୍ୟୁକୁ ନେଇକି ହେଇଛି। We are very excited about it, and ଆମେ ଜାଣିବାକୁ ଚାହୁଁଛୁ ଅଡ଼ିଏନ୍ସଙ୍କ ରିଆକ୍ସନ୍ କ'ଣ। ସ୍ପେଶାଲି ଆମ ରିଆକ୍ସନ୍ ତ ସବୁବେଳେ ଦେଉଛୁ ହିଁ, ବଟ୍ ମୁଁ ସ୍ପେଶାଲି ଜାଣିବାକୁ ଚାହୁଁଛି ଆମ ଅଡ଼ିଏନ୍ସ କେମିତି କ'ଣ ଫିଲ୍ କରୁଛନ୍ତି ଏଇ ମୁଭିକୁ ନେଇକି, because ମେହନତ ତ ସବୁ ମୁଭିରେ ହୁଏ। ଏଇ ମୁଭିରେ ସ୍ପେଶାଲ ଏଇଟା ରହିଛି ଯେ ଏଇଥିରେ ବହୁତ ଇମୋସନ୍ସ ରହିଛି। ଏଇଟା ଗୋଟେ ଏମିତିଆ ମୁଭି ଯେଉଁଥିରେ ଆପଣ ହସ, ଖୁସି, ରାଗ, ଫ୍ରଷ୍ଟ୍ରେସନ୍, ରୋମାନ୍ସ ସବୁ ଦେଖିପାରିବେ। ଗୋଟେ all in all 100% family entertainer Motorcycle finally ଆଜି ରିଲିଜ୍ ହେଉଛି। ମୁଁ ବହୁତ ଖୁସି। ମୋର ସେକେଣ୍ଡ ମୁଭି, ଆଣ୍ଡ ପ୍ରଥମ ମୁଭି ଘମାଘୋଟ ଥିଲା, ସେଥିରେ ବି ବଢ଼ିଆ ମୋତେ ସୁଯୋଗ ଦିଆହେଇଥିଲା, ଆଣ୍ଡ ସେକେଣ୍ଡ ମୁଭି ମୋଟର ସାଇକେଲ ପୁଣି ବଢ଼ିଆ ସୁଯୋଗ ଦିଆହେଇଛି। I Hope ମୁଁ ସମସ୍ତଙ୍କ ଏକ୍ସପେକ୍ଟେସନ୍ ଫୁଲଫିଲ୍ କରିପାରିଥିବି। ସାରା ଓଡ଼ିଶାବାସୀଙ୍କୁ ଏତିକି ଅପିଲ୍ କରୁଛି, ଆସନ୍ତୁ, ଦେଖନ୍ତୁ ମୋଟର ସାଇକେଲ। ଆମ ମୋଟର ସାଇକେଲର ମାଇଲେଜ ବଢ଼େଇ ଚାଲନ୍ତୁ। ପେଟ୍ରୋଲ ଦାମ ତ ବଢ଼ିଗଲାଣି, କିନ୍ତୁ ଆମର ମୋଟର ସାଇକେଲର ମାଇଲେଜ ବଢ଼େଇ ଚାଲନ୍ତୁ। ଆଗକୁ ଆମେ ଏଣ୍ଟରଟେନ୍ କରି ଚାଲିବୁ। ଯେଉଁ ଟପିକଟା ମୋଟର ସାଇକେଲ, ସେଇଟା ହେଉଛି ଆମର କାହାଣୀର ହିରୋ। ମାନେ ସେଇ ଯେଉଁ ଟପିକରେ ଆମେ ମୁଭିଟା ବନେଇଛୁ, ସେଥିପାଇଁ ତାକୁ ଚଲେଇବା ବାଲା ଲୋକ ଆମେ ନୁହଁ, ଆଉ ଜଣେ ଅଛନ୍ତି, ଯିଏକି ରିଅଲ ହିରୋ, ବଡ଼ ହିରୋ ଆମ ମୁଭିର। ଆଣ୍ଡ ମୁଁ ଛୋଟବେଳୁ ତାଙ୍କୁ ଦେଖି ଆସୁଛି, ତାଙ୍କୁ ଭଲ ପାଇ ଆସିଛି, କୁନା ତ୍ରିପାଠୀ ସାର୍। ତ ବହୁତ ହି ମଜା ଆସିବ। ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ କିଏ ମୋଟର ସାଇକେଲ ଚଲେଇଛି। ମୁଁ ବେଶୀ କିଛି ରିଭିଲ୍ କରିବିନି। ରିଭିଲ୍ କରିଦେଲେ ତ ସବୁ ମଜା ଶେଷ ହେଇଯିବ ଏଇଠି। ଆକ୍ଚୁଆଲି ପୁଅମାନଙ୍କ ପାଇଁ କହିବାକୁ ଗଲେ ତ ମୋଟର ସାଇକେଲଟା ହେଉଛି ପ୍ରେମ। ତ ଏଇଠି ପ୍ରେମ ପାଇଁ ମୋଟର ସାଇକେଲ କି ମୋଟର ସାଇକେଲ ପାଇଁ ପ୍ରେମ, ସେମିତି କିଛି ନାହିଁ। ପ୍ରେମଟା ମେନ୍ ଜିନିଷ ନୁହେଁ ଏଇଠି। ମେନ୍ ଜିନିଷଟା ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ମେସେଜ ଯାଇଛି ସୋସାଇଟିକୁ, ସେଇଟା ହେଉଛି ମେନ୍ ଜିନିଷ। ମୁଁ ଏଇଠି ରିଭିଲ୍ କରିବିନି, କିନ୍ତୁ ହଁ, ଯେମିତିକି ଆମ ଅଶ୍ୱିନ ଭାଇ ସବୁଠି କହି ଆସିଛନ୍ତି, ଯେଉଁ ବାପାମାନଙ୍କର ଗୋଟେ ଝିଅଟେ ଅଛି, ସେଇମାନଙ୍କୁ ଏଇ ମୁଭିଟା ମାନେ ହାର୍ଟରେ ତାଙ୍କର ରହିଯିବ। ତ ପ୍ଲିଜ୍ ସମସ୍ତେ ଆସନ୍ତୁ, ମୋଟର ସାଇକେଲ ଦେଖିବେ। ହଁ, ସେମିତି କହିହେବନି। ମାନେ ମୋର ପ୍ରେମଟା ତ ପ୍ଲେନ୍ ସିଟ୍ରେ ହିଁ ହେଇଥିଲା, ମୋର ସ୍କୁଟିରେ ହିଁ ହେଇଥିଲା। ତ ସେଇଟା ଆପଣ ଦେଖିଲେ ମୁଭି ଜାଣିବେ କାହା କାହା ସାଙ୍ଗେ ପ୍ରେମ ହେଇଛି, କେମିତି ହେଇଛି, ହେଇପାରିଛି କି ହେଇପାରିନି, ସକ୍ସେସଫୁଲ୍ ହେଉଛି କି ନାହିଁ, ସେଇଟା ମୁଁ ଏବେ ରିଭିଲ୍ କରିପାରିବି ନାହିଁ। କିନ୍ତୁ ରାଜା, ମୋର ଯେଉଁ କ୍ୟାରେକ୍ଟରଟା ପୁରା ରାଜା ମାର୍କା କ୍ୟାରେକ୍ଟର, ଆଉ ଲାଇନ୍ ମାରିବାଟା ତାର ଟିକେ ଫିତରତରେ ଅଛି। ତ ଆପଣମାନେ ଯାଆନ୍ତୁ, ଏନ୍ଜୟ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।